ବ୍ରେକ୍ ପରେ ସ୍ୱାଗତ। ମହାନଦୀରେ ବଡ଼ ବନ୍ୟା ନାହିଁ, ହେଲେ ଯେଉଁ ଛୋଟିଆ ବନ୍ୟା ହୋଇଛି ସେଥିରେ ଲୋକେ କଲବଲ। ମହାନଦୀ ପାଇଁ କଟକ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ବି ପାଣି ଘେରରେ। ନଷ୍ଟ ହୋଇଯାଇଛି ଶହ ଶହ ହେକ୍ଟର ଚାଷ ଜମି। ଆଉ ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ନ୍ୟୁଜ୍ 18 ଓଡ଼ିଆ ଟିମ୍।
ମହାନଦୀରେ ଛୋଟିଆ ବନ୍ୟା ଆଣିଛି ବଡ଼ ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ପାଣି ଘେରରେ କଟକ ତିଗିରିଆ ବ୍ଲକର ଚାରିଟି ଗ୍ରାମ ପଞ୍ଚାୟତ। ଏପରିକି ଚଷାରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଭଳି ସ୍ଥିତି। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ 3 ଫୁଟର ପାଣି। ଚାରିପଟେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି 6 ଫୁଟ ଉଚ୍ଚତାର ବନ୍ୟା ଜଳ। ପାଣି ବଢ଼ିଲେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ। ତେଣୁ ସ୍ଥିତିକୁ ଦେଖି ତିଗିରିଆରେ ମୁତୟନ କରାଯାଇଛି ଓଡ୍ରାଫ୍ ଟିମ୍। ସେପଟେ ଧୀରେ ଧୀରେ ମୁଣ୍ଡୁଳି ବ୍ୟାରେଜରେ ଜଳ କମିବ। ହେଲେ ବନ୍ୟା ଜଳ ଯୋଗୁଁ କଟକ ଜିଲ୍ଲାରେ ସୃଷ୍ଟି ହୋଇଥିବା ସମସ୍ୟା ଦୂର କରିବା ପାଇଁ ଲାଗି ପଡ଼ିଛି ପ୍ରଶାସନ।
ରହିବା ପାଇଁ କିଛି ବାସସ୍ଥାନ ନାହିଁ, ବାସସ୍ଥାନ କିଛିଟା ବୁଡ଼ିଗଲାଣି। ଆମର ବନ୍ୟା ଆଶ୍ରୟସ୍ଥଳୀ କିଛି ବି ହେଇନାହିଁ। ଆମ ଗ୍ରାମରେ ଧାନ ହୁଏ ଆଉ ବିରି ହୁଏ, ଗହମ ହୁଏ, ବାଇଗଣ ହୁଏ, ସବୁ ବୁଡ଼ି ଯାଇଛି।
ଆମେ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ଅଛୁ। ରାତି ଅପେକ୍ଷା ବର୍ତ୍ତମାନ ପାଣି ବଢ଼ୁଛି। ଆମେ ବୋର୍ଡ ପକେଇକି ରେଡ଼ି ଅଛୁ। ଯେଉଁ ମୁହୂର୍ତ୍ତରେ ଇଭାକୁଏଟ୍ କରିବାକୁ ପଡ଼ିବ ଯେଉଁ ଏରିଆକୁ, ଆମେ ସାଙ୍ଗେ ସାଙ୍ଗେ କରିବୁ।
ଗୋଟିଏ ପଟେ ବନ୍ୟା ଦାଉ ସାଧୁଥିବା ବେଳେ ଅନ୍ୟପଟେ ବର୍ଷା କଟକ ଜିଲ୍ଲା ତିଗିରିଆ ବ୍ଲକର ଚଷାହାରା ଗାଁର ଲୋକମାନଙ୍କ ପାଇଁ ଏବେ ବିରାଟ ସମସ୍ୟା ସୃଷ୍ଟି କରିଛି। ତେବେ ୟାର ମୁକାବିଲା ପାଇଁ ପ୍ରଶାସନ ନିଜ ପକ୍ଷରୁ ପ୍ରସ୍ତୁତି ଶେଷ କରିସାରିଥିବା ବେଳେ ଏବେ ଅପେକ୍ଷା ରହିଛି କେବେ ମହାନଦୀରେ ଜଳସ୍ତର କମୁଛି ଏବଂ କେବେ ଚଷାହାରା ବାସିନ୍ଦାଙ୍କର ଦୁଃଖ ଦୂର ହେଉଛି।
ସେପଟେ ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତରେ ପଶିଛି ବନ୍ୟା ପାଣି। ହେଲେ ଅଧିକ ପ୍ରଭାବିତ ହୋଇଛି ଓର ବରସିଂ ପଞ୍ଚାୟତର ହିରିମୂଳ ଗାଁ। ହିରିମୂଳ ବାହ୍ୟ ଜଗତରୁ 3 ଦିନ ହେବ ବିଚ୍ଛିନ୍ନ। ବନ୍ୟା ବିପନ୍ନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି କିଛି ପରିବାର ସଦସ୍ୟଙ୍କୁ ନରଣଗଡ଼ ପଞ୍ଚାୟତରେ ଥିବା ମାନପୁର ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପାଣି ପଶିବା ଦ୍ୱାରା ଲୋକଙ୍କ ବର୍ଷକର ଫସଲ ଆଶା ଧୋଇଯାଇଛି।
ହଁ, 4-5 ଦିନ ହେଲା ଆସିଲୁ ଆଉ ଆସିକି ଆଶ୍ରୟସ୍ଥଳୀରେ ରହିଛୁ। ଘର ଦୁଆର ସବୁ ଭାସିକି ପଡ଼ିଛି, ବିଲ ବାଡ଼ି ସବୁ ଗଲା। ଆଉ ସୁବିଧା କରୁନାହାନ୍ତି ସରକାର। ଏମିତି ଆମେ ରହିବୁ ସବୁ ବର୍ଷ ଏମିତି, ଖାଇବୁ କ'ଣ, ପିଇବୁ କ'ଣ?
20 ବର୍ଷ ଧରି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ତେଣୁ ଇଏ ସମସ୍ୟାର ସମାଧାନ ପାଇଁ ଜଣେ ଯଦି ଚାହିଁବେ, ଯଦି ପ୍ରଶାସନ ଚାହିଁବ, ଏ ମାତ୍ର 3 କିଲୋମିଟର ଗୋଟେ ଘେରିବନ୍ଧ ଯଦି କରିଦେବେ, ତାହେଲେ ଆମ ଏଠିକି ପାଣି ଆସିବ ନାହିଁ।
ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତରେ ବନ୍ୟା ଜଳ ପଶିବା ପରେ 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ତେବେ ପ୍ରତିବର୍ଷ ଏଇଭଳି ଲୋକମାନେ କଲବଲ ହେଉଥିବାର ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ସରକାର କେବେ କରୁଛନ୍ତି ତାକୁ ଅପେକ୍ଷା।
ମହାନଦୀ ବନ୍ୟା ପାଣି ତଥା ଲଗାଣ ବର୍ଷା ପରେ ପୁରୀରେ ସ୍ଥିତି ଖରାପ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ, ଦେବୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ଗୋପର ବୀରତୁଙ୍ଗ, ଡଭାର, ମହଲପଡ଼ା ପଞ୍ଚାୟତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 30ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି।
ଅଛି ତ ବିଚ୍ଛିନ୍ନ ହେଇକି ଅଛି। ଆଉ ତ ଆମର ରୋଗୀ ଫୋଗୀ ଯିବାକୁ ଆମର ଗାଡ଼ି ଘୋଡ଼ା କିଛି ଇଏ ନାହିଁ, ସଙ୍ଗୀନ ନାହିଁ। ଆଉ ଆମେ କ'ଣ କରିବୁ? ସେମିତି ତ ଚଳୁଛୁ, ଯାହା ଯେମିତି କରିକି ଟେକା ଟେକି କରି ନଉଛୁ, ଯାହା କରୁଛୁ। ଆଉ କ'ଣ କରିବୁ? ଆଉ ସରକାରଙ୍କର କୌଣସି ଅବଦାନ ଏଠି କିଛି ନାହିଁ।
ଗୋପର ବୀରତୁଙ୍ଗ ପଞ୍ଚାୟତ ଇଏ ହେଉଛି ଫକୀରପଡ଼ା ଗାଁ, ଯାହାକି ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏ ଗାଁକୁ ନା ଯୋଗାଯୋଗର କୌଣସି ମାଧ୍ୟମ ଅଛି ନା ଅଛି, କେବଳ ଏକ ଡଙ୍ଗା ସାହାଯ୍ୟରେ ଆମେ ଏଠାରେ ଆସି ପହଞ୍ଚିଛୁ ଏବଂ ଦେଖିପାରୁଥିବେ ଗାଁର ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ସବୁଆଡ଼େ ପାଣି।
କେନ୍ଦ୍ରାପଡ଼ାର ତଳି ଅଞ୍ଚଳ ମଧ୍ୟ ଜଳମଗ୍ନ। ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗର ବ୍ଲକର 20ରୁ ଅଧିକ ପଞ୍ଚାୟତ ପାଣି ଘେରରେ। ଅନେକ ଗାଁ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। କିଛି ସ୍ଥାନରେ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଅଛନ୍ତି ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ପ୍ରଶାସନ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୁର୍ବଳ ସ୍ଥାନ ଉପରେ ନଜର ରଖାଯିବା ସହିତ ପାଟ୍ରୋଲିଂ କରାଯାଉଛି।
ଟୋଟାଲ ମଣିଷ ତ ଯାହା ଅସୁବିଧାର ସମ୍ମୁଖୀନ, ତାଙ୍କଠାରୁ ପଶୁପକ୍ଷୀ ଆହୁରି ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଲକୁଲ ଖାଇବାକୁ ପାଉନାହାନ୍ତି, ଗୋଠରେ ବନ୍ଧା ହେଇକି ରହିଛନ୍ତି। ବିଲ ବାଡ଼ି ତ ସବୁ ବୁଡ଼ି ବାଡ଼ି ଯାଇଛି।
5000 ଉର୍ଦ୍ଧ୍ୱ ଲୋକ ଆ ଭିତରେ ଯେଉଁ ରହିଛନ୍ତି, 7ଟି ଗାଁର ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ଯଦି କହିବା, 3ଟି ବ୍ଲକର 20ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପାଖାପାଖି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ତେବେ ଜଳସ୍ତର କମିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
ସେପଟେ ଜଗତସିଂହପୁର ଜିଲ୍ଲାର ହଂସୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏରସମା ବ୍ଲକ ଅନ୍ତର୍ଗତ ସୋମପୁର ନିକଟସ୍ଥ ଅଣଖିଆଠାରେ ଏକ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ସୋମପୁର, ପିଜା, ପୋଖରୀଆପଡ଼ା ପଞ୍ଚାୟତର 7ରୁ 8ଟି ଗାଁରେ ପଶିଛି ପାଣି। ପ୍ରାୟ 2000ରୁ ଅଧିକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମହାନଦୀ ସାଉଥ ଡିଭିଜନ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲିବସ୍ତା ପକାଇ ବନ୍ଧ ମରାମତି କରାଯାଇଛି। Bureau report, news 18 Odia.